ହାଇ ଫ୍ରେଣ୍ଡସ୍, ମୁଁ ସାଇ ଶୁଭମ ଆପଣଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚନ୍, ଯାହାକି ଆପଣଙ୍କୁ ସିଟି ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ତେବେ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଚାହିଁବେ ତ ମୋତେ ତ୍ରିଲୋଚନ ମଲ୍ଲିକ ଏଜୁକେସନ୍ ଚ୍ୟାନେଲ୍ରେ ମଧ୍ୟ ଫଲୋ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି ନା, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁଟି ଏକ ଅଗ୍ରଣୀ ଦେଶ? ଆମେ ଜାଣିଛୁ ଯେଉଁ ବିଭିନ୍ନ ପ୍ରକାର ଶକ୍ତି ଉତ୍ପାଦନ କରାଯାଏ ପବନ ଦ୍ୱାରା, ଜଳ ଦ୍ୱାରା, କୋଇଲା ଦ୍ୱାରା। ତ ଏଠି କ'ଣ ହେଉଛି ନା, ପବନ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶଟି ଅଗ୍ରଣୀ ଅଟେ? ତ option A Germany, option B France, option C Netherland and option D Bharat. ତେବେ ଆନ୍ସର୍ଟି ହେଉଛି ଅପସନ୍ ସି ନେଦରଲାଣ୍ଡ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲାଣ୍ଡ ହେଉଛି ଏକ ଅଗ୍ରଣୀ ଦେଶ। ଏଇ ଯେଉଁ ଅପସନ୍ ଗୁଡ଼ିକ, ଯେଉଁ ଦେଶ ଗୁଡ଼ିକ ଦେଇଛି ଅପସନ୍ ଗୁଡ଼ିକରେ, ସେଇ ଦେଶ ଗୁଡ଼ିକ ମଧ୍ୟରେ କ'ଣ ହେଉଛି ନା, ନେଦରଲାଣ୍ଡ ଯେଉଁ ରହିଛି, ସେ ନେଦରଲାଣ୍ଡ ହେଉଛି ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ଅଗ୍ରଣୀ। ବୁଝିପାରିଲେ? ତେବେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି? ନାଗରକୋଏଲ କେଉଁ ରାଜ୍ୟରେ ଅବସ୍ଥିତ? ନାଗରକୋଏଲ କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Maharashtra, option C Tamil Nadu ଏବଂ ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଆଉ ଥରେ କହି ରହୁଛି ଅପସନ୍ ଗୁଡ଼ିକ। ଅପସନ୍ ଏ ହେଉଛି ଗୁଜୁରାଟ, ଅପସନ୍ ବି ହେଉଛି ମହାରାଷ୍ଟ୍ର, ଅପସନ୍ ସି ହେଉଛି ତାମିଲନାଡ଼ୁ ଏବଂ ଅପସନ୍ ଡି ହେଉଛି ଆନ୍ଧ୍ରପ୍ରଦେଶ। ତେବେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ, ଯେଉଁ ଅପସନ୍ ଗୁଡ଼ିକ ଯେଉଁ ରାଜ୍ୟ ଗୁଡ଼ିକ ଦେଇଛି, ସେ ଭିତରୁ କେଉଁ ରାଜ୍ୟରେ ନାଗରକୋଏଲ ଅବସ୍ଥିତ? ତେବେ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ସି, ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ କ'ଣ ନା ନାଗରକୋଏଲ ଅବସ୍ଥିତ ଅଟେ। ନାଗରକୋଏଲ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ ଅଛି। ତେଣୁ କ୍ୱେଶ୍ଚନ୍ଟି ଯେଉଁ ଥିଲା, ନାଗରକୋଏଲ କେଉଁ ରାଜ୍ୟରେ ଅବସ୍ଥିତ ଅଟେ, ତାର ସଠିକ୍ ଆନ୍ସର୍ଟି ହେଉଛି ନାଗରକୋଏଲ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ ଅଟେ। ତେବେ ଏବେ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କେଉଁଟି ଏକ ଅଜୈବ ସମ୍ବଳ? କେଉଁଟି ଏକ ଅଜୈବ ସମ୍ବଳ? ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଗୁଡ଼ିକ କ'ଣ ଦେଇଛି ନା, ଅପସନ୍ ଏ ଜଙ୍ଗଲ, ଅପସନ୍ ବି ପଶୁ, ଅପସନ୍ ସି ପକ୍ଷୀ ଏବଂ ଅପସନ୍ ଡି ଝରଣା। ତେବେ ଆମେ ଜାଣିଛୁ ଯେ ଅଜୈବ ସମ୍ବଳ ଆଉ ଜୈବ ସମ୍ବଳ। ଜୈବ ସମ୍ବଳ କାହାକୁ କୁହାଯାଏ ନା, ଯେଉଁମାନଙ୍କର ଜୀବନ ଥିବ, ସେମାନେ ଜୈବ ସମ୍ବଳର ଅନ୍ତର୍ଗତ। ସେ ପ୍ରାଣୀ ହେଉ କି ଉଦ୍ଭିଦ ହେଉ, ସେମାନେ ସବୁ ଜୈବ ସମ୍ବଳ ଅନ୍ତର୍ଗତ ଆସୁଛନ୍ତି। କିନ୍ତୁ ଅଜୈବ ସମ୍ବଳ କ'ଣ ନା, ମୁଖ୍ୟତଃ ନିର୍ଜୀବ ପଦାର୍ଥ ଯେଉଁମାନେ, ସେଇମାନେ ହେଉଛନ୍ତି ଅଜୈବ ସମ୍ବଳ। ତ ଏଠାରେ ଆମେ ଯଦି ଦେଖିବା ଅଜୈବ ସମ୍ବଳ କେଉଁଟା ନା, ଅଜୈବ ସମ୍ବଳ ଜଙ୍ଗଲର ତ ବୃକ୍ଷଲତା ଜୀବନ ଅଛି, ପଶୁ ବି ହେବନି, ପକ୍ଷୀ ବି ହେବନି। ତେବେ ସଠିକ୍ ଆନ୍ସର୍ଟି ହେଉଛି ଝରଣା। ଝରଣା ହେଉଛି ଏକ ଅଜୈବ ସମ୍ବଳ। ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଜଙ୍ଗଲ, ପଶୁ, ପକ୍ଷୀ, ଝରଣା, ସେଇ ମଧ୍ୟରୁ କ'ଣ ନା ଝରଣା ହେଉଛି ଏକ ଅଜୈବ ସମ୍ବଳ। ଅପସନ୍ ଡି ଆନ୍ସର୍ ଝରଣା। ତେବେ ଏବେ ଆମେ ଯିବା ଫୋର୍ଥ କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କେଉଁଟି ମାନବକୃତ ସମ୍ବଳ? ଆମେ ଜାଣିଛେ କୃତ୍ରିମ, ମାନବକୃତ ରହିଛି। ତେବେ ଏଠି କ୍ୱେଶ୍ଚନ୍ଟି ହେଉଛି କେଉଁଟି ମାନବକୃତ। ମାନବକୃତ ମାନେ ମଣିଷ ଦ୍ୱାରା ନିର୍ମିତ ହୋଇଥିବ ସେଟା। କୃତ୍ରିମ ହେଲେ କ'ଣ ହେଇଯିବ ନା, ସେଟା ପ୍ରକୃତି ଦ୍ୱାରା ସୃଷ୍ଟି, ଭଗବାନଙ୍କ ଦ୍ୱାରା ସୃଷ୍ଟି ଯେଉଁଟା, ସେଇଟା ହେଉଛି କୃତ୍ରିମ ସମ୍ବଳ। ଆଉ ମାନବ ମାନେ ମଣିଷମାନେ ଯେଉଁଟା ବନେଇଛନ୍ତି, ସେଟା ହେଉଛି ମାନବକୃତ ସମ୍ବଳ। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ତ ଏଇ ଭିତରୁ ଆମେ ଦେଖିବା ଯେ ମାନବକୃତ ସମ୍ବଳ ଏଇ ଭିତରୁ କେଉଁଟା। ଅପସନ୍ ଏ ପଥର, ଅପସନ୍ ବି ବାଲି, option C cement, option D ମାଟି। ତେବେ ଆପଣ ଲକ୍ଷ୍ୟ କରନ୍ତୁ ଯେ ପଥର ପ୍ରକୃତି ଦ୍ୱାରା ସୃଷ୍ଟି ଆମେ ଜାଣିଛେ, ବାଲି ବି ପ୍ରକୃତି ଦ୍ୱାରା ସୃଷ୍ଟି, ମଣିଷ ତିଆରି କରିନାହିଁ। ମାଟି ବି ପ୍ରକୃତି ଦ୍ୱାରା ସୃଷ୍ଟି, ତାକୁ ବି ମଣିଷ କରିନାହିଁ। ତେବେ ଆନ୍ସର୍ଟି କ'ଣ ଆସିଯିବ ନା ସିମେଣ୍ଟ। ସିମେଣ୍ଟ ଗୋଦାମ ଅଛି, କାରଖାନା ଅଛି। ତ ସିମେଣ୍ଟ କ'ଣ ହେଉଛି ନା ମଣିଷ ନିଜ ବୁଦ୍ଧି କୌଶଳ ପ୍ରୟୋଗ କରିକି ସିମେଣ୍ଟ ନିର୍ମିତ କରିଛି। ତେଣୁ ସିମେଣ୍ଟଟା ଯେ ରହିଲା, ସିମେଣ୍ଟଟା ହେଉଛି ମାନବକୃତ ସମ୍ବଳ। ପଥର, ବାଲି, ମାଟି ଏଗୁଡ଼ିକ ମାନବକୃତ ନୁହେଁ, ଏଗୁଡ଼ିକ କୃତ୍ରିମ ସମ୍ବଳ। ସିମେଣ୍ଟ ହେଉଛି ମାନବକୃତ ସମ୍ବଳ। ତେବେ ଅପସନ୍ ସି ଆନ୍ସର୍ ହେଉଛି କ'ଣ ନା ଅପସନ୍ ସି ହେଉଛି ମାନବକୃତ ସମ୍ବଳ ସିମେଣ୍ଟ, ଯେଉଁଟାକି ଆନ୍ସର୍ ହେଉଛି ସିମେଣ୍ଟ। ଏବେ ଆମେ ଆସିବା ପଞ୍ଚମ କ୍ୱେଶ୍ଚନ୍, ଫିଫ୍ଥ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା।
କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ଆଉ ଥରେ କହୁଛି କ୍ୱେଶ୍ଚନଟି, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ନବୀକରଣ ଅଯୋଗ୍ୟ ମାନେ ତାକୁ ଆଉ ନବୀକରଣ, ତାର ପୁନର୍ଭରଣ କରିହେବ ନାହିଁ। ତେଣୁ ଦେଖିବା ଆମେ କେଉଁଟା ତାକୁ ନବୀକରଣ କରିହେବ ନାହିଁ ଯେଉଁ ସମ୍ବଳଟା। ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ସେଇ ଭିତରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ଆମେ ଦେଖିବା। ତେବେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏରେ କ'ଣ ରହିଛି ନା ସୌରଶକ୍ତି। ଅପସନ୍ ଏରେ ରହିଛି ସୌରଶକ୍ତି, ଅପସନ୍ ବିରେ ରହିଛି ଜଳ, ଅପସନ୍ ସିରେ ରହିଛି ବାୟୁ ଏବଂ ଅପସନ୍ ଡିରେ ରହିଛି କୋଇଲା। ଆଉ ତ ଦେଖନ୍ତୁ, ଅପସନ୍ ଏ ରହୁଛି ସୌରଶକ୍ତି, ସୂର୍ଯ୍ୟଙ୍କ ପାଖରୁ ଯେଉଁ ଶକ୍ତିଟା ଆମେ ପାଉଛେ। ଅପସନ୍ ବି ରହୁଛି ଜଳ, ଅପସନ୍ ସି ରହୁଛି ବାୟୁ ଏବଂ ଅପସନ୍ ଡି ରହୁଛି କୋଇଲା। ତେବେ ଆପଣମାନେ ଜାଣିପାରୁଥିବେ ଯେ ନବୀକରଣ ଅଯୋଗ୍ୟ ସୌରଶକ୍ତି ଆମେ ଯେତେ ଚାହିଁବା ସେତେ ପାଇପାରିବା, ଜଳ ମଧ୍ୟ ପାଇପାରିବା, ବାୟୁ ମଧ୍ୟ ପାଇପାରିବା ପ୍ରକୃତିରୁ, କିନ୍ତୁ କୋଇଲା ଆମେ ଆଉ ନବୀକରଣ ଯୋଗ୍ୟ କରିପାରିବା ନାହିଁ। ତା କାରଣ ହେଉଛି କୋଇଲା ଆମେ ଯେତେ ବ୍ୟବହାର କରି କରି ଚାଲିବା, ସେ ସେତେ ସରି ସରି ଚାଲିବ, କୋଇଲା ଭଣ୍ଡାର ସେତେ ସରି ସରି ଚାଲିବ, ଯାହାଫଳରେ ଏହା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ସୌରଶକ୍ତିର ଆମେ ଯଦି ବ୍ୟବହାର କରିବା, ତେବେ କିଛି କୌଣସି ବି ଅସୁବିଧା ନାହିଁ, ସେଟା ନବୀକରଣ ଯୋଗ୍ୟ। ଆମେ ଯେତେ ବ୍ୟବହାର କରିପାରିବା ତାର ଶକ୍ତିକୁ, ସେତେ ଆମକୁ ମିଳିବ, ବାୟୁ ମଧ୍ୟ ମିଳିବ, ଜଳ ମଧ୍ୟ ମିଳିବ, କିନ୍ତୁ କୋଇଲା ଆଉ ମିଳିବ ନାହିଁ। କୋଇଲା ୱାନ୍ସ ଥରେ ସରିଯିବା ପରେ ତାକୁ ଆମେ ଆଉ ପାଇପାରିବା ନାହିଁ। ତେଣୁ ନବୀକରଣ ଅଯୋଗ୍ୟ କେଉଁଟା ନା କୋଇଲା ହେଉଛି ନବୀକରଣ ଅଯୋଗ୍ୟ। କୋଇଲା ହେଉଛି ନବୀକରଣ ଅଯୋଗ୍ୟ। ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ତିନୋଟି ସେଇ ଭିତରୁ ନବୀକରଣ ଯୋଗ୍ୟ ଅଛି, ବାୟୁ ନବୀକରଣ ଯୋଗ୍ୟ, ସୌରଶକ୍ତି ନବୀକରଣ ଯୋଗ୍ୟ, ଜଳ ବି ନବୀକରଣ ଯୋଗ୍ୟ, କିନ୍ତୁ ଏ କୋଇଲା ଯେଉଁ ରହିଲା ଆନ୍ସର୍ କୋଇଲା, କୋଇଲା ହେଉଛି କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳ। ତେବେ ଏବେ ଆମେ ଆସିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁଟି ଅକ୍ଷୟ ସମ୍ବଳର ଅନ୍ତର୍ଗତ? କେଉଁଟି ଅକ୍ଷୟ ସମ୍ବଳର ଅନ୍ତର୍ଗତ ମାନେ କ୍ଷୟ ହେବ ନାହିଁ। ଏଇ ନିମ୍ନଲିଖିତ ମଧ୍ୟରୁ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ସମ୍ବଳଟା କ୍ଷୟ ହେବ ନାହିଁ କେବେ ବି? ଅପସନ୍ ଏ ଲୁହାପଥର, ଅପସନ୍ ବି ଖଣିଜ ପଦାର୍ଥ, ଅପସନ୍ ସି ବକ୍ସାଇଟ୍ ଏବଂ ଅପସନ୍ ଡି ଭୂମି। ତେବେ ଆମେ ଦେଖିବା ଯେ ଲୁହାପଥର ଆମେ ଯଦି ବ୍ୟବହାର କରିବା, ତାହା କ୍ଷୟ ହୋଇ ଚାଲିବ, ସରିଯିବ, ଦିନେ ଦିନେ ସରିଯିବ। ଖଣିଜ ପଦାର୍ଥ ବି ସେମ୍, ବ୍ୟବହାର କଲେ ତାହା ବି ମଧ୍ୟ ସରି ସରି ଚାଲିଛି, ସରି ବି ଯିବ। ବକ୍ସାଇଟ୍ ବି ମଧ୍ୟ ଆସୁଛି ସେଇ ଖଣିଜ ପଦାର୍ଥ ମଧ୍ୟରେ ମାନେ ଭିତରେ, ତ ତାହା ବି ମଧ୍ୟ ସରିଯିବ। କିନ୍ତୁ ଯଦି ଆମେ ଭୂମିକୁ ଦେଖିବା, ତେବେ ଭୂମି କେବେ କ୍ଷୟ ହେବ ନାହିଁ। ଭୂମି ସର୍ବଦା ପୃଥିବୀ ପୃଷ୍ଠରେ ରହିଛି, ଭୂମି ଅର୍ଥାତ୍ ମାଟି। ତେବେ ମାଟି କେବେ ବି ସରିବ ନାହିଁ, ତେଣୁ ଏହା ଅକ୍ଷୟ ସମ୍ବଳ ଅଛି, କ୍ଷୟଶୀଳ ନୁହେଁ। ଏଇ ତିନୋଟି ସମ୍ବଳ ଯେଉଁ ଆମେ ଦେଖିଲେ, ଲୁହାପଥର ହେଉ, ଖଣିଜ ପଦାର୍ଥ ହେଉ କି ବକ୍ସାଇଟ୍ ହେଉ, ଏଇ ତିନୋଟି ହେଉଛନ୍ତି କ'ଣ ନା ଏଇ ତିନୋଟି ହେଉଛନ୍ତି କ୍ଷୟଶୀଳ ସମ୍ବଳ। କିନ୍ତୁ ଭୂମି କ'ଣ ହେଉଛି ନା ଭୂମି ହେଉଛି ଅକ୍ଷୟ ସମ୍ବଳ। ତେଣୁ ଅପସନ୍ ଡି ଆନ୍ସର୍ ହେଉଛି କ'ଣ ନା ଭୂମି। ଭୂମି ହେଉଛି ଅକ୍ଷୟ ସମ୍ବଳର ଅନ୍ତର୍ଗତ। ଏବେ ଆମେ ଆସିବା ସପ୍ତମ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି? ଆଉ ଥରେ କହି ରଖୁଛି କ୍ୱେଶ୍ଚନ୍ଟି, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତେ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି? ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ 3 ଗୋଟି, ଅପସନ୍ ବି 4 ଗୋଟି, ଅପସନ୍ ସି 5 ଗୋଟି ଏବଂ ଅପସନ୍ ଡି 6 ଗୋଟି। ତେବେ ବନ୍ୟ ସଂରକ୍ଷଣ ଯୋଜନା ଯେଉଁ ରହିଛି ଆମର, ତେବେ ସେଇ ଯେଉଁ ଯୋଜନା ଆଧାରରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି? ତେବେ ଆନ୍ସର୍ଟି ୟାର କ'ଣ ହେଉଛି ନା ଆନ୍ସର୍ଟି ହେଉଛି ଅପସନ୍ ସି 5 ଗୋଟି। ଅପସନ୍ ସି 5 ଗୋଟି। ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ 5 ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଇଛି। ତେବେ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ସି 5 ଗୋଟି। ଏବେ ଆମେ ଆସିବା 8 ନମ୍ବର କ୍ୱେଶ୍ଚନ୍, 8 କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କେଉଁଟି ପୂରଣୀୟ ସମ୍ବଳ? କେଉଁଟି ପୂରଣୀୟ ସମ୍ବଳ? ଅପସନ୍ ଏ କୋଇଲା, ଅପସନ୍ ବି ଲୁହା, ଅପସନ୍ ସି ଜୁଆର ଶକ୍ତି ଏବଂ ଅପସନ୍ ଡି ନିକେଲ। ତେବେ ଆମେ ଏଠି ଦେଖିବା ଯେ ଏଇ ମଧ୍ୟରୁ, ନିମ୍ନଲିଖିତ ମଧ୍ୟରୁ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଇ ଭିତରୁ କେଉଁଟା ପୂରଣୀୟ ସମ୍ବଳ, ମାନେ ପୂରଣ କରିହେବ, ମାନେ ଯେତେ ଆମେ ତାକୁ ବ୍ୟବହାର କରିବା, ଯେତେ ସିଏ କ୍ଷୟ ହେଲେ ମଧ୍ୟ ସିଏ ପୂରଣ ହେଇଯିବ। ତ ଏ ଭିତରୁ କ'ଣ ଦେଖିବା ନା ପ୍ରଥମେ ଦେଖିବା କ'ଣ ଅଛି ଅପସନ୍ ଏ କୋଇଲା। କୋଇଲା ଯଦି ଆମେ ବ୍ୟବହାର କରିବା, ତାହା କେବେ ପୂରଣ ହେଇପାରିବ ନାହିଁ। କୋଇଲା ଆମେ ଜାଣିଛୁ, କୋଇଲା ମାନେ ତିଆରି ହେବା ପାଇଁ ବହୁତ ବର୍ଷ ସମୟ ଲାଗେ, ବହୁତ ଟାଇମ୍ ଲାଗେ। ତେଣୁ କୋଇଲା ପୂରଣ ହେଇପାରିବ ନାହିଁ। ଦ୍ୱିତୀୟରେ ଲୁହାପଥର ମଧ୍ୟ ସେମ୍। ଲୁହାପଥର ଖଣିଜ ପଦାର୍ଥ ଭିତରେ ଯାଉଛି ଲୁହାପଥର, ଯାହାକି ସବୁ ଜାଗାରେ ମିଳେନି ଆଉ ଯାହା ବି ବହୁତ କମ୍ ଜାଗାରେ ମିଳେ ଲୁହାପଥର। ଆଉ ଯଦି ଆମେ ତାକୁ ବ୍ୟବହାର କରି କରି ଚାଲିବା, ତେବେ ସେ ନିଶ୍ଚିତ ଭାବରେ ଦିନେ ଦିନେ ସରିଯିବ ଏବଂ ପୂରଣ ତା ସ୍ଥାନ କେହି ପୂରଣ କରିପାରିବେନି। ଯେଉଁ ସ୍ଥାନରେ ଲୁହା ସରିବ, ସେଠି ସରିଗଲା, ସେଠି ଆଉ ଲୁହାପଥର ଆସିବନି। ତେଣୁ ଲୁହା କ'ଣ ହେଉଛି ନା ପୂରଣୀୟ ନୁହେଁ, ତାହା ହେଉଛି ଅପୂରଣୀୟ ସମ୍ବଳ। ସେଇ ପ୍ରକାର ଦେଖିବା ଆମେ ଯଦି ଅପସନ୍ ଡି ଦେଖିବା, ଅପସନ୍ ଡି ନିକେଲ ମଧ୍ୟ ଏକ ପ୍ରକାର ସମ୍ବଳ, ଯାହାକି ଯଦି ଆମେ ବ୍ୟବହାର କରି କରି ଚାଲିବା, ତାହା ବି ମଧ୍ୟ ସରିଯିବ ଆଉ ପୂରଣ ହେଇପାରିବ ନାହିଁ। ତେଣୁ ଆନ୍ସର୍ଟି କ'ଣ ଆପଣ ଜାଣିଯାଇଥିବେ। ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଜୁଆର ଶକ୍ତି। ଜୁଆର ଶକ୍ତି ଆମେ ଜାଣିଛେ, ସମୁଦ୍ରରୁ ଆମେ ପାଇଥାଉ ଜୁଆର ଶକ୍ତି, ଗୋଟେ କରେଣ୍ଟ ଟାଇପ୍ର ଶକ୍ତି। ତ କ'ଣ ହେଇଥାଏ ନା ସେଠୁ ଯଦି ଆମେ ସେଇ ସମ୍ବଳକୁ ଯଦି ଆମେ ବ୍ୟବହାର କରିବା, ତେବେ ଏହା ପୂରଣୀୟ, ଅର୍ଥାତ୍ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତା ସ୍ଥାନ ପୂରଣୀୟ, ତାହା କେବେ ସରିବ ନାହିଁ। ତେଣୁ ଆମେ କ'ଣ ଜାଣିଲେ ଯେ ଏଇ ଯେଉଁ ଏ ବି ଡି ରହିଛି, ଏ ବି ଡି ଯେଉଁ ତିନୋଟି ଅପସନ୍ ରହିଛି, ଏଇ ତିନୋଟି ଅପସନ୍ ହେଉଛି କ'ଣ ନା ଅପୂରଣୀୟ ସମ୍ବଳ। କିନ୍ତୁ ଏକମାତ୍ର ଏଠାରେ ପୂରଣୀୟ ସମ୍ବଳ ଭାବରେ କିଏ ଅଛି ନା ଜୁଆର ଶକ୍ତି। ତେଣୁ ଅପସନ୍ ସି ଜୁଆର ଶକ୍ତି ହେଉଛି ଆନ୍ସର୍। ତେବେ ଜୁଆର ଶକ୍ତି ହେଉଛି ପୂରଣୀୟ ସମ୍ବଳ। ନିମ୍ନଲିଖିତ ଅପସନ୍ ଗୁଡ଼ିକ ଯେ ରହିଛି ଚାରୋଟି ଅପସନ୍, ସେ ଭିତରୁ ଜୁଆର ଶକ୍ତିଟା ହେଉଛି ପୂରଣୀୟ ସମ୍ବଳ। ଏବେ ଆମେ ଆସିବା 9 ନମ୍ବର କ୍ୱେଶ୍ଚନ୍ ପାଖକୁ। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? କେଉଁଟି ଅପୂରଣୀୟ? ପୂରଣୀୟ ଗଲା ସେଟା 8 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିଲେ ପୂରଣୀୟ ସମ୍ବଳ କେଉଁଟା। ଏବେ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିବା ନା କେଉଁଟି ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କେଉଁଠି ଦେଖିବା ନା ଅପସନ୍ ଏ। ଅପସନ୍ ଏ କ'ଣ ରହିଛି ନା ଖଣିଜ ତୈଳ, ଅପସନ୍ ବି ସୌରଶକ୍ତି, ଅପସନ୍ ସି ପବନ ଶକ୍ତି ଏବଂ ଅପସନ୍ ଡି ବାୟୋଗ୍ୟାସ୍। ତେବେ ଆଉ ଥରେ କହି ରଖୁଛି, ଅପସନ୍ ଏ ଖଣିଜ ତୈଳ, ଅପସନ୍ ବି ସୌରଶକ୍ତି, ଅପସନ୍ ସି ପବନ ଶକ୍ତି, ଅପସନ୍ ଡି ବାୟୋଗ୍ୟାସ୍। ତ ଆନ୍ସର୍ଟି କ'ଣ ନା କେଉଁଟି ଅପୂରଣୀୟ ସମ୍ବଳ, ଅର୍ଥାତ୍ ପୂରଣ ହୋଇପାରିବ ନାହିଁ, ଯେତେ ଆମେ ବ୍ୟବହାର କରିବା ତାକୁ ତାହା ପୂରଣ ହୋଇପାରିବ ନାହିଁ। ତ ସୌରଶକ୍ତି ଆମେ ଜାଣିଛୁ, ସୂର୍ଯ୍ୟଙ୍କ ପାଖରୁ ସୌରଶକ୍ତି ପାଇଛୁ, ତ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାକୁ ପାଇପାରିବା, ତାହା ପୂରଣୀୟ। ପବନ ଶକ୍ତି ମଧ୍ୟ ସେମ୍, ବ୍ୟବହାର କଲେ ମଧ୍ୟ ଆମେ ପାଇପାରିବା, ବାୟୋଗ୍ୟାସ୍ ମଧ୍ୟ ଆମେ ପାଇପାରିବା। କିନ୍ତୁ ଖଣିଜ ତୈଳ କ'ଣ ହେବ ନା ଆମେ ଯେତେ ଖଣିଜ ପେଟ୍ରୋଲିୟମ୍ ଯେଉଁ ବ୍ୟବହାର କରୁଛେ ସବୁ, ତ ଆମେ ଯଦି ବ୍ୟବହାର କରି କରି ଚାଲିବା ଏମିତି, ତ ଦିନ ଆସିବ ଖଣିଜ ତୈଳ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ, ସମ୍ପୂର୍ଣ୍ଣ ଭାବରେ ସରିଯିବ। ତେଣୁ ଏହା ହେଉଛି ଅପୂରଣୀୟ। ତେବେ ଆନ୍ସର୍ଟି କ'ଣ ନା ଅପସନ୍ ନମ୍ବର ଏ, ଖଣିଜ ତୈଳ ଏକ ଅପୂରଣୀୟ ସମ୍ବଳ। ଏବେ ଆମେ ଆସିବା ଆଜିକାର ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିନେବା ଯେ କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଅର୍ଥାତ୍ ଏଇ ଯେଉଁ ଅପସନ୍ ଦେଇଛି ଚାରୋଟି ଅପସନ୍, ତ ଏଇ ଭିତରୁ କେଉଁ ସମ୍ବଳଟା ସବୁଆଡ଼େ ମିଳେ ନାହିଁ, ଯାହାକି ସର୍ବତ୍ର ସୁଲଭ, ସବୁଆଡ଼େ ସହଜରେ ମିଳେ ନାହିଁ? ତ ଆମେ ଦେଖିନେବା କ'ଣ ରହିଛି ନା ଅପସନ୍ ଏ ଭୂମି, ଅପସନ୍ ବି ଜଳ, ଅପସନ୍ ସି ମାନବ ସମ୍ବଳ ଏବଂ ଅପସନ୍ ଡି ଖଣିଜ ସମ୍ପଦ। ତେବେ ଆମେ ପ୍ରଥମେ ଆସିବା ଅପସନ୍ ଏ ଭୂମି ପାଖକୁ। ଭୂମି ଆମେ ଜାଣିଛୁ ସବୁଆଡ଼େ ଭୂମି ମାନେ ଉପଲବ୍ଧ ସବୁଆଡ଼େ, ଏହା ମାନେ ପୃଥିବୀ ପୃଷ୍ଠରେ ଭୂମି ପ୍ରାୟତଃ ସବୁଆଡ଼େ ଅଛି, ତେଣୁ ଏହା ସର୍ବତ୍ର ସୁଲଭ ସମ୍ବଳ ଭିତରେ ଯାଉଛି। ଦ୍ୱିତୀୟରେ ଆସିଲା ଜଳ, ଜଳ ମଧ୍ୟ ସବୁଆଡ଼େ ରହିଛି। ମାନବ ସମ୍ବଳ, ମଣିଷମାନେ ମଧ୍ୟ ସବୁଆଡ଼େ ରହିଛନ୍ତି। ତେଣୁ ଏଇ ତିନୋଟି କ'ଣ ହେଉଛି ନା ସର୍ବତ୍ର ସୁଲଭ ସମ୍ବଳ ମଧ୍ୟରେ ଆସୁଛି। ତେବେ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି ଖଣିଜ ସମ୍ବଳ। କ'ଣ ହୁଏ ନା ବହୁତ କମ୍ ଜାଗାରେ ମିଳେ ଖଣିଜ ସମ୍ବଳ, ଯାହାକି ସବୁଆଡ଼େ ସୁଲଭ ଭାବରେ ମିଳେ, ମାନେ ମିଳେ ନାହିଁ। ତେଣୁ ଏହା କ'ଣ ହେଲା ନା ସର୍ବତ୍ର ସୁଲଭ ସମ୍ବଳର ଅନ୍ତର୍ଗତ ନୁହେଁ। ଅପସନ୍ ଆନ୍ସର୍ ହେଉଛି ଅପସନ୍ ଡି ଖଣିଜ ତୈଳ। ଖଣିଜ ତୈଳ ସର୍ବତ୍ର ସୁଲଭ ସମ୍ବଳ ନୁହେଁ। ବାକି ଯେଉଁ ତିନୋଟି ରହିଲା, ଏହା ହେଉଛି ସର୍ବତ୍ର ସୁଲଭ ସମ୍ବଳ। ତେବେ ଜାଣିପାରିଲେ ଯେ ଆନ୍ସର୍ଟି ହେଉଛି ଖଣିଜ ସମ୍ବଳ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆପଣମାନଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ ସିଟି ଏଣ୍ଟ୍ରାନ୍ସରେ। ଯଦି ଏଇ କ୍ୱେଶ୍ଚନ୍ ବି ନ ଆସିଲେ, ତ ନିଶ୍ଚିତ ଭାବରେ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ, ସମ୍ବଳରୁ ଆସିବ, ସୁଲଭ ସମ୍ବଳ, ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ ଯେଉଁ ରହିଛି ସବୁ, ଯାହା ଯାହା ଆମେ ପଢ଼ିଲେ ଆଜି କ୍ଲାସ୍ରେ, ଅପୂରଣୀୟ ସମ୍ବଳ ରହିଲା, ପୂରଣୀୟ ସମ୍ବଳ ରହିଲା, ତ ଏଇସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ ଆମର ସିଟି ଏକ୍ଜାମ୍ରେ।
ତ ନିଶ୍ଚିତ ଭାବରେ ଭଲସେ ମନ ଦେଇ ପଢ଼ନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ପରବର୍ତ୍ତୀ କ୍ଲାସ୍ରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ କ୍ୱେଶ୍ଚନ୍, ଯାହାକି ଆମେ ଭଲ ଭାବରେ ଡିସ୍କସନ୍ କରିବା। ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଗଲେ ଆମେ ତାର ଯେଉଁ ଅପୋଜିଟ୍ ରହିଛି, ଧର ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ କ'ଣ, ସେଗୁଡ଼ା ମଧ୍ୟ ଆମେ ସବୁ ଜାଣିପାରିବା। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି, ଧନ୍ୟବାଦ।